ମଝି ଆକାଶରୁ ଫେରିଲା ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 119। ବିମାନରେ ବୋମା ଥିବା ନେଇ ଟଏଲେଟ୍ରୁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ପୁଣି ଫେରିଲା ମୁମ୍ବାଇ। ଯାତ୍ରୀଙ୍କ ଅବତରଣ ପରେ ଚାଲିଛି ସୁରକ୍ଷା ଯାଞ୍ଚ। ମାର୍ଚ୍ଚ ମାସରେ ହେବ ବିଜେପି ରାଜ୍ୟ ସଭାପତି ଚୟନ, ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଆଲୋଚନା। ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କୁ ହତ୍ୟା। ନୟାଗଡ଼ ଜିଲ୍ଲା ଧାନଚାଙ୍ଗଡ଼ା ଗାଁରେ ଚାଞ୍ଚଲ୍ୟ। ବିବାହକୁ ବିରୋଧ କରିବାରୁ ଦୁଇ ପୁଅଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପିଲାଙ୍କ ମାମୁଁ। ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରୁଛି ପୋଲିସ। ବିଧାନସଭାର ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରୁନାହିଁ ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଜୟନାରାୟଣଙ୍କ ଓଡ଼ିଶା ଉପରେ ବିବାଦୀୟ ମନ୍ତବ୍ୟକୁ ବିଜେଡିର ତୀବ୍ର ବିରୋଧ। କହିଲା, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। 40 ଟପିବ ପାରଦ। 13 ଓ 14 ତାରିଖ ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଖରାକୁ ଆଖି ଆଗରେ ରଖି ଦିନ 1ଟାରୁ ବନ୍ଦ ରହିବ ନିର୍ମାଣ କାର୍ଯ୍ୟ। ଶ୍ରମମନ୍ତ୍ରୀଙ୍କ ସୂଚନା, ରାଜଧାନୀରୁ ଆରମ୍ଭ ହେବ ଆକ୍ସନ। ଜୋର ଜବରଦସ୍ତି କାମ କରାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା ଓ ପେନ୍ସନ୍ ଦାବି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚେତାବନୀ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ, ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ।